ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତ ପ୍ରିୟମାନଙ୍କୁ ଶୁଭ ସକାଳ। ପରମେଶ୍ୱର ମନୁଷ୍ୟ ଜୀବନରେ ଅନେକ ଆଶୀର୍ବାଦ କରିଅଛନ୍ତି। ସେଥିମଧ୍ୟରୁ ଗୋଟିଏ ଆଶୀର୍ବାଦ ହେଲା ସ୍ମରଣ ଶକ୍ତି। ଯଦି ସ୍ମରଣ ଶକ୍ତି ନଥାନ୍ତା, ତେବେ ପରସ୍ପରକୁ ଚିହ୍ନିବା କଷ୍ଟକର ହୋଇଥାନ୍ତା। କେତେ ଚମତ୍କାର ଭାବରେ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କରିଅଛନ୍ତି, ନୁହେଁ କି? ମନୁଷ୍ୟକୁ ଭଲ କଥା ମଧ୍ୟ ସ୍ମରଣରେ ରହିଥାଏ, ମନ୍ଦ କଥା ମଧ୍ୟ ସ୍ମରଣରେ ରହିଥାଏ। ଆମ ଜୀବନରେ ଯଦି କେହି ଭଲ କାର୍ଯ୍ୟ କରିଥାଏ, ତେବେ ଆମେ ଭୁଲି ମଧ୍ୟ ଯାଇଥାଉ। କିନ୍ତୁ ଯଦି କେହି ମନ୍ଦ କାର୍ଯ୍ୟ କରିଥାଏ, ତେବେ ଆମେ କଦାପି ଭୁଲି ନଥାଉ। ଏହା ତ ମନୁଷ୍ୟର ସ୍ୱଭାବ ଅଟେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ପବିତ୍ର ବାଇବଲର ଏବ୍ରୀ ପୁସ୍ତକ 10 ଅଧ୍ୟାୟ 17 ପଦରେ ଏହି ପ୍ରକାର ଲେଖାଯାଏ, ସେମାନଙ୍କ ପାପ, ସେମାନଙ୍କ ଅପରାଧକୁ ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ଯଦି ଆପଣ ଚାହାନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାପକୁ ସ୍ମରଣ ନ କରନ୍ତୁ, ତାହେଲେ ତାହାଙ୍କଠାରେ ଆପଣ ପାପର କ୍ଷମା ପ୍ରାର୍ଥନା ଅତ୍ୟନ୍ତ ଜରୁରୀ ଅଟେ। ଯେ କେହି ତାହାଙ୍କଠାରେ ବିଶ୍ୱାସ କରି ଉଦ୍ଧାରକର୍ତ୍ତା ଭାବେ ଆପଣା ଜୀବନରେ ସ୍ୱୀକାର କରେ, ତାହେଲେ ସେ କେତେ ବି ବଡ଼ ପାପୀ ହୋଇଥାଉ ନା କାହିଁକି, ପ୍ରଭୁ ଖ୍ରୀଷ୍ଟ ତାହାର ପାପକୁ କ୍ଷମା କରିବେ, ପୁଣି ପାପ ଉପରେ ତାହାକୁ ବିଜୟ ପ୍ରଦାନ କରିବେ ଓ ତାହାର ପାପକୁ ସେ କେବେ ମଧ୍ୟ ସ୍ମରଣ କରିବେ ନାହିଁ। ଏହି ବାକ୍ୟ ବୁଝିବା ନିମନ୍ତେ ଏବଂ ତଦନୁସାରେ ଜୀବନ ବିତାଇବା ନିମନ୍ତେ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।